ଦୀର୍ଘଦିନ ଅପେକ୍ଷା ପରେ ପୌର ପରିଷଦରେ ପୁରାତନ ଜୟୀ ରାଜଗୁରୁ ଭବନର ଉଦଘାଟନ ହୋଇଛି। ଦୀର୍ଘଦିନ ଅପେକ୍ଷା ପରେ ଆଜି ଖୋର୍ଦ୍ଧା ପୌର ପରିଷଦର ପୁରାତନ ଜୟୀ ରାଜଗୁରୁ ଭବନ ଟାଉନହଲଠାରେ ଉଦଘାଟନ ହୋଇଛି। ଏହାସହ ଖୋର୍ଦ୍ଧା ପୌରାଞ୍ଚଳ ପାଇଁ ମୁକ୍ତରେ ଅନୁଦିତ କାର୍ଯ୍ୟରେ ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ନବୀକରଣ କରାଯାଇଥିବାର ଜୟୀ ରାଜଗୁରୁ ଭବନର ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ସହରାଞ୍ଚଳ ଉନ୍ନୟନ କର୍ତ୍ତୃପକ୍ଷର ଭାରପ୍ରାପ୍ତ ନିର୍ଦ୍ଦେଶକ ତଥା ପିଡି ଡିଆରଡିଏ ଦିଗନ୍ତ ରାଉତରାୟ, ଉପଜିଲ୍ଲାପାଳ ତଥା ଖୋର୍ଦ୍ଧା ପୌର ନିର୍ବାହୀ ଅଧିକାରୀ I ଶିବାଜୀ ଗୌରବ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପୌରାଞ୍ଚଳରେ 7ଟି ମିନି ପାର୍କ, 6ଟି ମୁକ୍ତାକାଶ ଜିମ୍, 5ଟି ବିଭିନ୍ନ ପାର୍କରେ ଶିଶୁଙ୍କ ପାଇଁ କ୍ରୀଡ଼ା ସାମଗ୍ରୀ, 4ଟି ଖେଳ ପଡ଼ିଆରେ ଉନ୍ନତି, 6ଗୋଟି ପରିସ୍ରାଗାର, 4ଟି ଭେଣ୍ଡିଂ ଜୋନ୍, ଗୋଟିଏ ପାଦଚଲା ରାସ୍ତା, 21ଟି ମିଶନ ଶକ୍ତି ଗୃହ ନିର୍ମାଣ କରିବାକୁ 48ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପୌର ପରିଷଦର କର୍ମଚାରୀମାନେ ପରିଚାଳନା କରିଥିଲେ। ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।